ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ବର୍ଷରେ ତୁଳା ରାଶିକୁ ମିଳିବ ମିଶ୍ରିତ ଫଳ। ଜାଣନ୍ତୁ କ'ଣ କହୁଛି ନବବର୍ଷ 2026ର ରାଶିଫଳ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ନୂଆ ବର୍ଷ କ୍ୟାରିୟର, ଆର୍ଥିକ, ଧନ, ସ୍ୱାସ୍ଥ୍ୟ, ପରିବାର ଓ ସନ୍ତାନଙ୍କ କ୍ଷେତ୍ରରେ ବହୁ ଉତ୍ଥାନ ଓ ପତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ନୂଆ ବର୍ଷ କେମିତି କଟିବ। ନୂଆ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର ଏକ ସପ୍ତାହରୁ କମ୍ ସମୟ ବାକି ରହିଛି। ଜ୍ୟୋତିର୍ବିଦଙ୍କ ଅନୁସାରେ ଆସୁଥିବା ଏହି ନୂଆ ବର୍ଷର ପ୍ରଭାବ ସମସ୍ତ ରାଶି ଉପରେ ଅଲଗା ଅଲଗା ପ୍ରକାରର ପଡ଼ିବାକୁ ଯାଉଛି। ତେବେ ଆସନ୍ତା ନୂଆ ବର୍ଷରେ ତୁଳା ରାଶିରେ ଦେବଗୁରୁ ଶୁକ୍ରଙ୍କ ଚଳନକୁ ଅତ୍ୟନ୍ତ ଶୁଭ ବୋଲି ଗ୍ରହଣ କରାଯାଉଛି। ଏଣୁ ତୁଳା ରାଶି ପାଇଁ ନବବର୍ଷ 2026 ବହୁ ବିଶେଷ ଓ ଅଦ୍ଭୁତ ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ନୂଆ ବର୍ଷ କ୍ୟାରିୟର, ଆର୍ଥିକ, ଧନ, ସ୍ୱାସ୍ଥ୍ୟ, ପରିବାର ଓ ସନ୍ତାନଙ୍କ କ୍ଷେତ୍ରରେ ବହୁ ଉତ୍ଥାନ ଓ ପତନ ଦେଖିବାକୁ ମିଳିବ। ତେବେ ଏହାରି ମଧ୍ୟରେ ଲାଗି ରହିଥିବା ସମସ୍ତ କଳ୍ପନା ଜଳ୍ପନାକୁ ହଟେଇ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ନୂଆ ବର୍ଷ କେମିତି କଟିବ। ତୁଳା ରାଶି ପାଇଁ 2026 ବର୍ଷ ପ୍ରଗତି ଏବଂ ସୌଭାଗ୍ୟର ବର୍ଷ ହେବାକୁ ଯାଉଛି। ନୂତନ ବର୍ଷ 2026 ଆଗରୁ ମେ 2026 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବ। ଏଣୁ ଏହି ସମୟରେ ଆପଣ ଆର୍ଥିକ ଲାଭ ପାଇଁ ଭଲ ସୁଯୋଗ ପାଇପାରନ୍ତି। ଏହାଛଡ଼ା ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ତଥାପି ଏହି ସମୟରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। ତେଣୁ ବଜେଟ୍ ବଜାୟ ରଖିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କୁ ଜୁଲାଇ ଏବଂ ସେପ୍ଟେମ୍ବର 2026 ମଧ୍ୟରେ ସତର୍କତାର ସହିତ କାର୍ଯ୍ୟ କରିବା ଉଚିତ। ଏହି ସମୟରେ ଶୀଘ୍ର କିମ୍ବା ଭୁଲ ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତିର କାରଣ ହୋଇପାରେ। ଏହି ସମୟରେ ସେପ୍ଟେମ୍ବର ଏବଂ ନଭେମ୍ବର 2026 ମଧ୍ୟରେ ଆପଣଙ୍କର ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କ କ୍ୟାରିୟରରେ ପ୍ରଗତି ଏବଂ ବିକାଶ ଆଣିବ। ବର୍ଷ ସାରା ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଡିସେମ୍ବର 2026ରେ ଆପଣଙ୍କ ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଆପଣଙ୍କ କ୍ଷେତ୍ରରେ ଅର୍ଥର ଅପବ୍ୟବହାର ବୃଦ୍ଧି ପାଇପାରେ। ଆପଣଙ୍କୁ ସାରା ବର୍ଷ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ନିୟୋଜିତ ରହିବାର ସୁଯୋଗ ମିଳିବ। ଏହି ସୁଯୋଗ ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଏଗୁଡ଼ିକ ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିଦେବ। ଆପଣଙ୍କ ପରିବାର ମଧ୍ୟରେ କେତେକ ସମୟରେ ବୈଚାରିକ ମତଭେଦ ହୋଇପାରେ। ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାର୍ଯ୍ୟ କରନ୍ତି, ତେବେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ବୃତ୍ତିଗତ ଜୀବନରେ ଯଦି ଆପଣ ଚାକିରି କରନ୍ତି କି ବ୍ୟବସାୟ କରନ୍ତି, ତେବେ ଆପଣ ଯେକୌଣସି ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଏହାଛଡ଼ା ଆପଣଙ୍କ କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ଆଣିଦେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାରର ଅସାବଧାନତା ଏଡ଼ାନ୍ତୁ। ଏହାଛଡ଼ା ଆପଣ ନିଜ ପିଲାମାନଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଆପଣ ସେମାନଙ୍କ ସହିତ ସମୟ ବିତାଇବା, ସେମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କ ମଧ୍ୟରେ କ'ଣ ଅଛି ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।